ବିବାହିତ ଯୁବତୀଙ୍କୁ ଅପହରଣ ବେଳେ ଜଣେ ଯୁବକଙ୍କୁ ଧରି ଖୁଣ୍ଟରେ ବାନ୍ଧିଲେ ପରିବାର ଲୋକ। ବିବାହିତ ମହିଳାଙ୍କୁ ଜୋର ଜବରଦସ୍ତ ଉଠାଇ ନେଲେ ବାପା ଘର ଲୋକ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଆନନ୍ଦପୁର ଉପଖଣ୍ଡ ଖସିପୁରା ଥାନା ଅନ୍ତର୍ଗତ ନାରଙ୍ଗପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମର ଦିଲୀପ ପରିଡ଼ାଙ୍କ ପୁଅ ସମ୍ବିତ କୁମାର ପରିଡ଼ା, ଯାହାଙ୍କ ବୟସ 28 ବର୍ଷ, ଗତ ମାର୍ଚ୍ଚ ମାସ 15 ତାରିଖରେ ଅନୁଗୁଳ ଜିଲ୍ଲାର ଅଶୋକ ବେହେରାଙ୍କ ଝିଅ ଜ୍ୟୋତି ବେହେରାଙ୍କୁ, ଯାହାର ବୟସ 26 ବର୍ଷ, ନଟାରୀରେ ପ୍ରେମ ବିବାହ କରିଥିଲେ। ଏହି ଜ୍ୟୋତିଙ୍କ ପରିବାରର ବିନା ସମ୍ମତି ହୋଇଥିବାରୁ ଆଜି ପ୍ରାୟ 4ଟାରୁ 4ଟା 30 ମିନିଟ୍ ମଧ୍ୟରେ ଜ୍ୟୋତିଙ୍କ ପରିବାର ଲୋକମାନେ କିଛି ଗୁଣ୍ଡାଙ୍କୁ ଧରି ସମ୍ବିତଙ୍କ ପରିବାର ଲୋକଙ୍କୁ ମରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ଜ୍ୟୋତିଙ୍କୁ ଉଠାଇ ନେଇଥିଲେ। ଉଠାଇ ନେବା ସମୟରେ ସେମାନଙ୍କ ମଧ୍ୟରୁ ଜଣକୁ ଗାଁ ଲୋକେ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏନେଇ ଥାନାରେ ସମ୍ବିତଙ୍କ ପରିବାର ପକ୍ଷରୁ ଖସିପୁରା ଥାନାରେ ଏକ ଏତଲା ଦିଆଯାଇଛି।
ପ୍ଲସ୍ ମୁଁ କହୁଛି ବାପ, ମା, ପୁଅ ଆଉ ଜଣେ ତାଙ୍କ କିଏ।
ତମେ ଗୋଟେ ବୋଲେରୋରେ ଆସିଥିଲ, କିଏ ସେମାନେ?
ନା, ବୋଲେରୋ ମୁଁ ମୁଁ କହିଦଉଛି।
ବୋଲେରୋରେ ଚାରି ପାଞ୍ଚ ଜଣ ଆସିଥିଲେ।
ଆପଣ ମଦ ପିଇଛନ୍ତି ନା?
ମଦ ଦି।
କେତେ ଜଣ ପିଇଛ ନା ସମସ୍ତେ ମଦ ପିଇଛ?
ମୁଁ ଏକା। ହଁ ଭାଇ, ମୁଁ ଟିକେ ପକାପକି କରେ ଟିକେ, ହେଲା, ମୁଁ ଟିକେ ପକାପକି।
ମାମୁନି ମୌସୁମୀ ପରିଡ଼ା।
କଣ ହେଇଛି ଯୋଉ ଲୋକଟା ବନ୍ଧା?
ସାର୍, ଆମେ ବସିକି ଖାଇକି ଜଷ୍ଟ ବସିଥିଲୁ। ତାଙ୍କ ଘର ଲୋକର ପୁରା 10-12 ଜଣ ପୁରା ମୁହଁରେ ମାସ୍କ ଲଗେଇକି ଆସିଲେ, ସେ ଝିଅକୁ ପୁରା ଉଠେଇକି ନେଇଗଲେ। ମୁଁ ସମସ୍ତଙ୍କୁ ଡାକିଲି, କେହି ଶୁଣିଲେନି। ତାପରେ ମୋତେ ମିସବିହେଭ୍ କଲେ। ମୁଁ ତାଙ୍କୁ ଅଟକେଇବାରୁ ମୋତେ ପୁରା ଛକ ମଝିରେ ପୁରା ଧକ୍କା ଦେଇକି ମାରିକି ପଳେଇଲେ। ମିସବିହେଭ୍ କଲେ। ସେମାନେ ଖଣ୍ଡା, ଏଡ଼ିକି ଏଡ଼ିକି ଛୁରୀ ସବୁ ଧରିକି ଆସିଥିଲେ। ପୁରା ଗଡ଼ି ଗଡ଼ିକା ମୋତେ ମାରୁଛନ୍ତି ରାସ୍ତା ମଝିରେ। ଆପଣ ଯାହା ବି କରୁଛନ୍ତି, ଜଲ୍ଦି ଆକ୍ସନ୍ କରନ୍ତୁ, ଆମର ଝିଅ ଦରକାର। ସେ ପିଲାକୁ ବି ଆମେ ଗୋଟେ ପିଲାକୁ ଆମେ ବାନ୍ଧିକି ରଖିଛୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ କିଛି ନା କିଛି ଆକ୍ସନ୍ କରନ୍ତୁ, ନହେଲେ ସେ ତାର ଭାଇ, ତା ମାମା, ତା ମାମି, ତା ପାପା, ତା ବନ୍ଧୁବାନ୍ଧବ, ତା ମାମୁଁ, ତା ସାହି ପଡ଼ିଶା, ତାଙ୍କୁ ପଚାରନ୍ତୁ। ବାପା ମା ବି ଆସିଛନ୍ତି। ଆଉ ତା ଏଥିରେ ମେନ୍ କ୍ରିମିନାଲ ହେଉଛି ତା ଭାଇ। ଶୁଣନ୍ତୁ, ମ୍ୟାରେଜ କରିଛି ତା ଭାଇ, ପ୍ରଥମରୁ ଶେଷ ଯାକେ ଅଛି। ତା ଭାଇ ମୋ ଭାଇକୁ ସପୋର୍ଟ କରୁଥିଲା। ମୋ ଭାଇ ତ ମଦ ସିଗାରେଟ୍ ଖାଉଥିଲା, ମୋ ଭାଇ ପାଖରେ ରୁମ୍ରେ ଆଣିକି ଛାଡ଼ୁଥିଲା। ତା ଭାଇ ସବୁଥିରେ ଥିଲା। କିନ୍ତୁ ଲାଷ୍ଟ ଫାଇନାଲ ଲାଷ୍ଟ ସିଚୁଏସନ୍ ବେଳକୁ ତା ଭାଇ ମୁହଁ ମୋଡ଼ି ଦେଇକି ସେ ଏଇନା ଛୁରୀ ମୋତେ ଦେଖେଇଛି ଛକ ମଝିରେ। ଆପଣ କିଛି ନା କିଛି ଗୋଟେ ଆକ୍ସନ୍ ନିଅନ୍ତୁ।
ଆମେ ଦୁଇ ଜଣ ଆକ୍ଚୁଆଲି ପରସ୍ପରକୁ 2017ରୁ ଭଲ ପାଉଥିଲୁ। ସେ 3 ମାସ ହେଲା ଘର ଛାଡ଼ିକି ପଳେଇ ଆସିଲା ଯେତେବେଳେ ମୁଁ ଝାଡ଼ଖଣ୍ଡରେ ଥିଲି। ଝାଡ଼ଖଣ୍ଡରୁ ଆସିକି ଆମର ମନ୍ଦିରରେ ବାହାଘର ହେଲା, କୋର୍ଟରେ ବାହାଘର ହେଲା, ସବୁ କିଛି ବାହାଘର ହେଲା। ସେମାନେ ଆମକୁ ଝାଡ଼ଖଣ୍ଡ ବି ଯାଇଥିଲେ ନେବା ପାଇଁ, ପୋଲିସ ଷ୍ଟେସନ ଉଠେଇ ନେବା ପାଇଁ ଚେଷ୍ଟା କରିଥିଲେ। ତାପରେ ଆମ ଘରକୁ ଆସିଥିଲେ ବୁଝେଇବା ପାଇଁକା। ଆମେ ତାଙ୍କୁ ବୁଝେଇଲୁ ଯେ ବାହାଘର କରିଦିଅନ୍ତୁ, ନା ଆମେ ଝିଅକୁ ନେଇକି ପଳେଇବୁ। ତାପରେ ଆଜି ଆସିଲେ, ଭୁଜାଲି ଫୁଜାଲି ଧରିକି ଆସିକି ଆମକୁ ଆମ ଉପରେ ଆଟାକ୍ କରିକି ଝିଅକୁ ଉଠେଇକି ନେଇକି ଯାଇଛନ୍ତି। ସେମାନେ ଚାହୁଁନାହାନ୍ତି ଆମ ସହିତ ବାହାଘର କରିବା ପାଇଁ। ଆମକୁ ବହୁତ ଧମକି ଦେଇଛନ୍ତି, ମାରିଦେବୁ, ଇଏ କରିଦେବୁ, ତେସା କରିଦେବୁ। ଅବିକା ବି ମୋ ଉପରେ ଗାଡ଼ି ଚଢ଼ାଇବାକୁ ଚେଷ୍ଟା କରୁଥିଲେ। ଝିଅକୁ ନେଇକି ପଳଉଛୁ, ଆମେ ଗୋଟେ ଲୋକ ରଖିଛୁ, ଇଏ କରୁନୁ। ଆମର ସବୁ କିଛି ସରିଛି, ବାହାଘର ସରିଛି। ଝିଅ ଟୋଟାଲ ଯିବାକୁ ରାଜି ନାହିଁ, କିଛି ନାହିଁ। ଝିଅ କାନ୍ଦି କାନ୍ଦି ଯାଇଛି, ତାକୁ ପୁରା ଉଠେଇକି ନେଇକି ଯାଇଛନ୍ତି, ଘୋଷାରିକି ଉଠେଇକି ନେଇକି ଯାଇଛନ୍ତି।
କଣ ଉଦ୍ଦେଶ୍ୟ ଥାଇପାରେ? କଣ ଡିମାଣ୍ଡ କରି?
ଡିମାଣ୍ଡ କିଛି ନାହିଁ। ସିଏ ହେଉଛନ୍ତି ଚାହୁଁଛନ୍ତି ଯେ ତାଙ୍କ ଇଏ ତାଙ୍କ କାଷ୍ଟରେ ବାହା ହଉ, ବଡ଼ ଘରେ ବାହା ହଉ, ଆମ ଭଳି ଗରିବ ଲୋକକୁ ଭଲ ନ ପାଇକି ନ ବାହା ହଉ। ତାଙ୍କର ଇଏ ହେଲା ସେୟା। ଆଉ ଏଥିରେ ତା ବାପା ଅଶୋକ ବେହେରା, ଆଉ ତା ମା ସରସ୍ୱତୀ ବେହେରା, ଆଉ ତା ଭାଇ ଦିଲୀପ କୁମାର ବେହେରା, ଏ ତିନି ଜଣ ମୁଖ୍ୟ ଆରୋପି। ଏଇମାନେ ତା ଭାଇ ଆସିକି ଭୁଜାଲ ଦେଖି ଏଠି ସମସ୍ତଙ୍କୁ ଉଠା ସମସ୍ତ ତା ଭଉଣୀ ଘୋଷାରିକି ନେଇଛି। ଆଉ ତା ବାପା ମା ଏଥିରେ ସବୁଠୁ ସମସ୍ତଙ୍କଠୁ ବେଶୀ, ମାନେ ସେଇମାନେ ହିଁ ମେନ୍ ଇଏର କାରଣ ଯେ ତାଙ୍କ ଝିଅକୁ ବାହାଘର କରାଇଦେବେନି ବୋଲିକା ସେ ଆସିକି ଗୁଣ୍ଡା ଲଗେଇକି ଉଠେଇକି ନେଇକି ଯାଇଛନ୍ତି। ଆଉ ଆମେ ଗୋଟେ ଗୁଣ୍ଡାକୁ ଏଠି ରଖିଛୁ। ଝିଅ ଘର ଅନୁଗୁଳ ଅମଲାପଡ଼ା ରହୁଛନ୍ତି। ତା ବାପା ନାଁ ଅଶୋକ ବେହେରା, ମା ନାଁ ସରସ୍ୱତୀ ବେହେରା।
କେମିତି ଆସିଥିଲେ?
ବୋଲେରୋରେ ଆସିଲେ। ବୋଲେରୋରେ ଆସିକି ଏଠି ରହିଲେ। ଆମେ ଏଠି ବସି ଖେଳୁଛୁ। ଆସିଲେ, ଆମକୁ ମାରାମାରି କରିକି ଅଟକେଇକି କବାଟ ବନ୍ଦ କରିଦେଲେ। କବାଟ ବନ୍ଦ କରିକିନା ଝିଅକୁ ଘୋଷାରିକି ଉଠେଇକି ନେଇଗଲେ। ଚିଲେଇଲା ପରେ ବାପା ଆସିକି ଅଟକେଇ ଗଲେ। ତଥାପି ସେ ପାଖାପାଖି 20-25 ଜଣ ଆସିଥିଲେ, ଝିଅକୁ ଉଠେଇକି ଜୋର ଜବରଦସ୍ତି ନେଇଛନ୍ତି।
କଣ କ୍ଷୟକ୍ଷତି କରିଛନ୍ତି?
କ୍ଷୟକ୍ଷତି କରିଛନ୍ତି, ଆମ ଝିଅକୁ ମାଡ଼େଇଛନ୍ତି। ଆମ ଝିଅ ରକ୍ତ ପୁରା ବୋହି ଯାଉଛି, ଇଏ କରୁଛି। ମୋତେ ମୋ ହାତ ଭାଙ୍ଗି ବୋଲି ମୁଁ କିଛି କରିପାରିଲିନି। ମୋତେ ବାଡ଼ାବାଡ଼ି କରିକି ଘର ଭିତରେ ମୋ ବୋଉକୁ ଗୋଇଠା ଫୋଇଠା ମାରିଛନ୍ତି। ଗୋଇଠା ଫୋଇଠା ମାରିକି ଝିଅକୁ ଘୋଷାରି ଘୋଷାରି ନେଇଛନ୍ତି। ଏଠି ତା ଡ୍ରେସ୍ ପତ୍ର ଘୋଷାରି ଘୋଷାରି ତାକୁ ଏଠି ନେଇକି ଉଠେଇକି ଯାଇଛନ୍ତି ଜୋର ଜବରଦସ୍ତି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।